ଆସିଗଲି ମୁଁ ଆପଣଙ୍କ ପ୍ରିୟ ଆଶୁକବି ଆକାଶ। ଆଜି ପୁରା ବିଶ୍ୱ ରେଡିଓ ଦିବସ, ଆପଣମାନଙ୍କୁ ରେଡିଓ ମେଳା ବୁଲେଇ ନେବି ଆସ। ଇଏ ହଉଛି ଦେଖନ୍ତୁ ଭୁବନେଶ୍ୱରର ଏକାମ୍ର ହାଟ, ତାକୁ ଯିବା ପାଇଁ ଏଇଟା ହିଁ ପରା ବାଟ। ଚାଲନ୍ତୁ ଭିତରକୁ ଯିବା, ଚାଲିଛି କିସ ଦେଖିବା ନାଟ। ଇଏ ହଉଛନ୍ତି ଆମର ରାଜେନ୍ଦ୍ର ସାହୁ, ଯାହାକୁ କି ଆମେ ରେଡିଓ ମ୍ୟାନ ବୋଲି କହୁ, ଯିଏ କି ସାଇତି ରଖିଛନ୍ତି ପୁରୁଣା ରେଡିଓ ବହୁ, ଯାହାକୁ କି କେବଳ ଏବେ ଆମେ ମ୍ୟୁଜିୟମରେ ହିଁ ଦେଖିବାକୁ ପାଉ। ଜୁହାର।
ନମସ୍କାର।
ମୟୂରଭଞ୍ଜିଆ ଜୁହାର ପୁରା। ମଉସା, ଏଇ ଯୋଉ ଆପଣ ଏତେ ସବୁ ରେଡିଓ ଯୋଉ ରଖିଛନ୍ତି, ତ ପାଖାପାଖି କେତେ ରେଡିଓ ଆପଣ ରଖିଛନ୍ତି?
ମୁଁ ରଖିଛି 500 ପ୍ରକାର ରେଡିଓ ରଖିଛି।
500 ପ୍ରକାର?
500 ପ୍ରକାର।
ମାନେ 500ଟା ରେଡିଓ ରଖିଛନ୍ ମଉସା ସାଇତିକି, ଏତେ ସାରା ରେଡିଓ ଦେଖୁଛନ୍ ନାଇକା। ତ ଏଇଟା କେତେ ବର୍ଷ ହେଲା ଆପଣ ସାଉତି କେମିତି ରଖିଛନ୍?
ମୁଁ 1998 ମସିହାରୁ ସଂଗ୍ରହ କରିଲି।
ମାନେ ମୋର ଜନ୍ମ ହେଇନଥିଲା ସେତେବେଳେ ମଉସା ରେଡିଓ ମାନେ ସାଉତୁଛନ୍ତି। ମାଉସୀ ଗାଳି ଦିଅନ୍ତିନି, କୁହନ୍ତିନି ହେ ଗାଳି ଦେଇନାହାନ୍ତି ଯେ ନାଇଁ ରେଡିଓ ଆଉ ଶୁଣିବାନି, ଟିଭି ନେଇକି ଆସ, ଟିଭି ଦେଖିବା?
ନାଇଁ, ରେଡିଓ ଶୁଣା ଆମର ଭଲ।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏତେ ସାରା ରେଡିଓ ଆପଣ ସାଉତିକି ରଖିଛନ୍, ଆଉ ଏଇଟା ହଜାର ହଜାର ବର୍ଷ ଯେତେ ଆମର ଛୁଆ ପିଲା ତାର ପିଢି ପରେ ପିଢି ଦେଖୁନ୍, ସେତିକି ବହୁତ ଖୁସି ଲାଗିଲା।
ଆଜ୍ଞା।